ସେମିତି ନାହିଁ, ଆମେ କୌଣସି ମିଡ଼ିଆ ମାଧ୍ୟମରେ ଆମେ ଜଣେଇନୁ ଲୋକମାନଙ୍କର ଭଲ ପାଇବା ଆମକୁ କେତେ ମିଳିଛି କି ଲୋକମାନେ ମୋତେ ଭଲ ପାଇବା କମ୍ କରିଦେଇଛନ୍ତି ବୋଲି ସେଇଟା ମୁଁ କହିବିନି। ସବୁଠୁ ବେଷ୍ଟ ମୋ କ୍ୟାରିୟରର ଯେତିକି ସବୁଠୁ ଫିଲ୍ମ, ସବୁ ଫିଲ୍ମ ଥିଲା, ସବୁଠୁ ବେଷ୍ଟ କଲେକ୍ସନ୍ ଥିଲା ଭିଲେନରେ। ତା କଲେକ୍ସନରୁ ଆମେ ଜାଣିପାରିବା ଲୋକମାନେ ଆମକୁ କେତେ ଭଲ ପାଇବା ଦେଉଛନ୍ତି। ଆଉ ସବୁ ଲୋକ ଯେତିକି ମୁଁ ଏକ୍ସପେକ୍ଟ କରିଥିଲି, ତାଠୁ ବହୁତ ଅଧିକା ମୁଁ ପାଇଥିଲି ଭିଲେନରେ। ଆଉ ଏ ସିନେମାରେ ମଧ୍ୟ ସେୟା ହିଁ ହେଉଛି, ଆଉ ତାଠୁ ଅଧିକ ହେଉଛି।
ଭାଙ୍ଗ ଗୀତ 10 ମିଲିୟନ କ୍ରସ୍ କଲାଣି।
ଭାଙ୍ଗ ଗୀତ କେତେ କ୍ରସ୍ କରିଛି ତ ମୁଁ ଦେଖିନି, କିନ୍ତୁ ପ୍ରତ୍ୟେକ ଜାଗାରେ ଭାଙ୍ଗ ଗୀତ ପହଞ୍ଚିଛି, ସେଇଟା ଗୋଟେ ଖୁସିର କଥା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ ଗୀତକୁ ଆପଣ ବହୁତ ଭଲ ପାଇବା ଦେଉଛନ୍ତି ଆଉ ପ୍ରତ୍ୟେକ ଗୀତକୁ ଆପଣ ଭଲ ପାଇବା ଦିଅନ୍ତୁ। ଦୁଲଦୁଲି ଗୀତକୁ ବି ଭଲ ପାଇବା ଦେଇଛନ୍ତି, ମଖମଲି ମିଶ୍ରେ ବି ଆସିଛି, ସେଇଟା ଡିଫରେଣ୍ଟ ହେଇଛି। ଆମେ ରାଜସ୍ଥାନରେ ସୁଟ୍ କରିଥିଲୁ ସେଇଟା, ତାକୁ ବି ବହୁତ ଭଲ ପାଇବା ଦେଉଛନ୍ତି। ତ ପ୍ରତ୍ୟେକ ଗୀତକୁ ଭଲ ପାଇବା ଦେଉଛନ୍ତି, ଏ କାହାଣୀକୁ ଭଲ ପାଇବା ଦେଉଛନ୍ତି ଆଉ ପ୍ରତ୍ୟେକ ଫାଇଟ୍କୁ ଆପଣମାନେ ପସନ୍ଦ କରୁଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଆପଣଙ୍କୁ। ପ୍ରଥମ କଥା, ମୁଁ ସବୁ ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ତ କେବେ ବିଶ୍ୱାସ ବି କରିନଥିଲି ଆପଣମାନେ ଏତେ ଭଲ ପାଇବା ଦେବେ। ମୁଁ ଯେଉଁ ପରିଶ୍ରମ କରେ ପ୍ରତ୍ୟେକ ବର୍ଷ, ଟିକେ ଭଲ ପାଇବା ହିଁ ଆଶା କରେ, ଆଉ ଯେଉଁଟା ଏଇ ସିନେମା ଜରିଆରେ ଆପଣମାନେ ମୋତେ ବହୁତ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ସିନେମାଟା ହିଁ ଆମେ ବହୁତ ପରିଶ୍ରମ କରି କରୁଛୁ। ଗୋଟେ ସୁନ୍ଦର କାହାଣୀ, ଗୋଟେ ସୁନ୍ଦର ସୁନ୍ଦର ଗୀତ ଆଉ ମାନେ ନୂଆ ନୂଆ ଡିଜାଇନର ଫାଇଟ୍ ହେଇଛି ଏଇ ସିନେମାରେ। ଗୋଟେ ପରିବାର ପୁରା ସମସ୍ତଙ୍କ ସାଙ୍ଗରେ ବସିକି ଦେଖିଲା ଭଳିଆ ସିନେମା ହେଇଛି। ପ୍ରତ୍ୟେକ ଦର୍ଶକମାନଙ୍କୁ କହିବି, ଏଇ ସିନେମାକୁ ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ, ଆମ ମନୋବଳ ଆହୁରି ବଢ଼ାନ୍ତୁ। ଏମିତି ଆମେ ଭଲ ଭଲ ସିନେମା ଆପଣମାନଙ୍କୁ ଭେଟି ଦେବୁ।
ରୁକ୍ମଣୀ ଏବଂ ମହାରାଜା ହଲ୍ର ଯୋଉ ରେସ୍ପନ୍ସ ପାଇଲା ପରେ କେମିତି ଲାଗୁଛି ଭାଇ?
ବହୁତ ଖୁସି ଲାଗୁଛି। ହାଉସଫୁଲ୍ ଥିଲା ପୁରା ମହାରାଜା। ଏବେ ରିସେଣ୍ଟଲି ଏବେ ଭିଜିଟ୍ କରିକି ଆସିଲୁ, ଏବେ ସ୍ୱାତିରେ ଅଛୁ, ଏଇଠି ବି ପୁରା ହାଉସଫୁଲ୍ ଅଛି। ରୁକ୍ମିଣୀରେ ତ ପୁରା ବୋବାଲ କରିଦେଇଛନ୍ତି ବ୍ରହ୍ମପୁର ଲୋକ, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭୁବନେଶ୍ୱର ଲୋକମାନେ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଗକୁ ଯେକୌଣସି ସହରରେ ପଡ଼ିଛି, ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ଜାଗାରେ ଆମେ ଟଚ୍ କରିବା ପାଇଁ। ଆମେ ଯେଉଁ ପରିଶ୍ରମ କରୁଛୁ, ତାର ଫଳ ଆଜି ପାଉଛୁ ଆମେ, ତ ବହୁତ ଖୁସି ଲାଗୁଛି। ଧନ୍ୟବାଦ ସମସ୍ତଙ୍କୁ।
ପାଖାପାଖି ଗୋଟିଏ ବର୍ଷର ଅନ୍ତର ପରେ ପୁଣି ଆପଣଙ୍କର ଆଉ ଗୋଟେ ସିନେମା। ସିନେମାଟି ପୂର୍ବ ସିନେମା ଭଳି ହିଟ୍ ହେବ ତ?
ପୂର୍ବ ସିନେମାଠୁ ଆହୁରି ଅଧିକା ହିଟ୍ ହେବ ବୋଲି ମୋତେ ଆଶା ଲାଗୁଛି, ମୁଁ ଭାବୁଛି। କାହିଁକିନା ଏଇ ସିନେମାରେ ମୋତେ ଯେତିକି ଏବେଠୁ ହିଁ ଭଲ ପାଇବା ମିଳିଲାଣି, ଆଗକୁ ଆହୁରି ଭଲ ପାଇବା ମିଳିବ ବୋଲି ମୁଁ ଆଶା ରଖିଛି। ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଭଲ ସିନେମା କରୁଛୁ, ଭଲ ଗୀତ ଅଛି, ଫାଇଟ୍ ଅଛି, ସବୁ ଏନ୍ଜୟ କରିବେ ସବୁ ଲୋକମାନେ। ଯେଉଁ ଭଳିଆ ସିନେମା ଦରକାର ଦଶହରାରେ, ସେଇଭଳିଆ ସିନେମାଟା ହେଇଛି।
ହୁଏତ ସ୍ମରଣ ଥିବ, ଭିଲେନ୍ ସିନେମା ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଟିକେ ପଛୁଆ ହୋଇଯାଇଥିଲା। ଆପଣ ଖାଲି ଲଗାତାର ଭାବରେ ଆକ୍ସନ ସିନେମା ଆଣୁଛନ୍ତି, କାହିଁକି ଆକ୍ସନ?
ମୁଁ ଜାଣିନି ଏଭଳିଆ ଷ୍ଟୋରି କାହିଁକି ଆମ ସାମ୍ନାକୁ ଆସୁଛି, ଆଉ ଆକ୍ସନ୍ କରିବା ଭଲ ଲାଗୁଛି, ଆଉ ଲୋକମାନେ ଆକ୍ସନକୁ ବହୁତ ଭଲ ପାଇବା ଦେଉଛନ୍ତି।
ଆକ୍ସନ ଷ୍ଟାର ହେବାକୁ ଆପଣ ଚାହୁଁଛନ୍ତି?
ନା, ମୁଁ ସେମିତି କିଛି ନା। ମୁଁ ଭଲ କାହାଣୀ କରେ। ପ୍ରତ୍ୟେକ ଗୋଟେ କାହାଣୀରେ ଯାହା ଯାହା ରିକ୍ୱାରମେଣ୍ଟ ରୁହେ, ମୁଁ ପ୍ରତ୍ୟେକ ଜିନିଷ ଫୁଲଫିଲ୍ କରେ। ଆଉ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମ ସିନେମା ଟିମ୍କୁ ଧନ୍ୟବାଦ ଦେବି, ଆମ ଟେକ୍ନିସିଆନ୍ ଟିମ୍କୁ ଧନ୍ୟବାଦ ଦେବି। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଆଉ ସମସ୍ତେ ପରିଶ୍ରମର ଫଳ ଆଜି ଯେଉଁ ପାଉଛନ୍ତି, ସମସ୍ତେ ଖୁସି ହେଉଛନ୍ତି।
ଦୁଇଟି ସିନେମା ଆସିଛି, ଗୋଟେ ଚାଲେଞ୍ଜ, ଚାରିଧାମ, ଦୁଇଟି ସହର ଷ୍ଟାର, ଦୁଇଟି ମଧ୍ୟ ଓଲିଉଡ ସିନେମା। କିଏ କାହାକୁ ଟକ୍କର ଦେଉଛି?
କେହି କାହାକୁ ଟକ୍କର ଦେଉନାହାନ୍ତି। ସମସ୍ତେ ନିଜ ନିଜ ଜାଗାରେ ବେଷ୍ଟ ଅଛନ୍ତି। ତ ମୁଁ ଚାହୁଁଛି ପ୍ରତ୍ୟେକ ଲୋକ ସବୁ ସିନେମା ଦେଖନ୍ତୁ, ଏ ଦଶହରାକୁ ଏନ୍ଜୟ କରନ୍ତୁ ଓଡ଼ିଆ ସିନେମା ଜରିଆରେ। ଓଡ଼ିଆ ସିନେମାକୁ ଆହୁରି ଭଲ ପାଇବା ଦିଅନ୍ତୁ। ଆହୁରି ଭଲ ଭଲ ସିନେମା ଆଗକୁ ଅଲଗା ଅଲଗା ହିରୋ ହିରୋଇନ୍ସ ମାନେ, ଟେକ୍ନିସିଆନ୍ସ ମାନେ, ଅଲଗା ଆକ୍ଟର ଆକ୍ଟ୍ରେସ୍ ମାନେ ଆସିବେ। ବହୁତ ସୁନ୍ଦର ସୁନ୍ଦର କାହାଣୀ ଆପଣମାନଙ୍କୁ ଭେଟି ଦେବେ।
ଭାଇ, ଆପଣଙ୍କ ସିନେମା ତ ଆପଣ ଦେଖି ସାରିଲେଣି, କିନ୍ତୁ ଅନୁଭବ ଭାଇଙ୍କ ଚାରିଧାମ ସିନେମା ଦେଖିଲେଣି?
ମୋ ସିନେମା ସବୁ ପୁରାପୁରି କମ୍ପ୍ଲିଟ୍ ହଉ, ମୋର ଦର୍ଶକମାନେ ଦେଖନ୍ତୁ, ମୁଁ ଆଗ ସେମାନଙ୍କ ସାଙ୍ଗରେ ଭେଟିଯାଏ, ତାପରେ ମୁଁ ନିଶ୍ଚୟ ଯିବି।
ଆଚ୍ଛା।
Thank.